ସେ ଅପରାଜିତାକୁ ବଳି ପକେଇବା ପାଇଁ ଏ ଘର ଭିତରେ ମୁଁ ରକ୍ତର ନଦୀ ବୋହିଦେବି, ରକ୍ତର ନଦୀ। ମରିବେ, ସବୁ ମରିବେ। ହଁ ଗୁରୁଦେବ, ଡାଇଲଗ ରିପିଟ୍ କରନ୍ତୁନି, ଯାଆନ୍ତୁ ଆପଣ।
ବୋଉଲୋ, କୋଉଟା ରୁମ୍ କୋଉଟା? ଏଇଟା ତ ଦେଖିକି ଦେଖିକି ଦେଖିକି। ଓହୋ, ଏତେ ବାଟ ଆଇଲିଣି ବାପୁ, ଉଫ୍ କି କଷ୍ଟ। ଦେଖିକି ଆରାମସେ ଆରାମସେ ବସି ପଡ଼। ଓହୋ, ହଁ, ଆରାମସେ, ଧୀରେ ଧୀରେ ଧୀରେ, ଆରାମସେ। ହଁ, ଟିକେ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଆଠ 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 ଆଠ। ଏଠି ଆରାମସେ ଶୋଇପଡ଼, ଏଇଠି ଶୋଇପଡ଼, ଆରାମ ଶୋଇପଡ଼, ଶୋଇପଡ଼। ରୁହ ଗୋଟେ ସେକେଣ୍ଡ ରୁହ, ମୁଁ ତକିଆଟା ଦେଇଦିଏ। ଓ ବାପୁ, ଓହୋ, ଦେଖିଆ ଗୋଟା ଉଠେଇନ। ହଁ, ଦେଖି ବାଗେଇକି ଦେଖିକି ରଖ। ଓହୋ, ବୁଢ଼ା ଲୋକ, ବୟସ ହେଇଗଲାଣି ନା, ଓ ଅଣ୍ଟା ଫଣ୍ଟା କ'ଣ ହେଲାଣି ଦେଖ। ସେ ଯାହା ହେଇଯାଉ, ତକିଆଟା ଗୋଡ଼ ତଳେ ଦେଲି, ଯେମିତି ଏଇଠି ହିଁ ରହିବ, ଆଉ ଯେମିତି ହଲିବ ନାହିଁ କୁଆଡ଼େ। ଆଉ ଗୋଟେ କଥା ମନେ ରଖିଥାଉ, ପରିସ୍ଥିତି ଯାହା ବି ହେଇଯାଉ, ଯିଏ ଡାକୁଛି ଡାକୁ, କିଛି ଶୁଣିବାର ନାହିଁ, ଖତ ଛାଡ଼ିବନି କି କବାଟ ଦେଇବ ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ କହିଲି ବା। ଆଗ ଦେହ, ତାପରେ ଯାହା କହୁଛୁ କହ, ବୁଝିହେଲା? ହୁଁ।
ବାହାର ପରିସ୍ଥିତି ତ ଏମିତି।
ବାହାର ପରିସ୍ଥିତି ବୁଝିବା ପାଇଁ ମୁଁ ଅଛି ବା। Don't worry, I am here. Ati no no ମାଲୋ, ତ ବୟସ ହେଲାଣି ନା, ଭୁଲି ଭାଲି ଯାଉଛି କଥା। ତୋ ନାଁଟା କ'ଣ କହିଲୁ?
ଅପରାଜିତା।
ବଢ଼ିଆ ନାଁଟା, ୱଣ୍ଡରଫୁଲ୍ ୱଣ୍ଡରଫୁଲ୍। ଆଚ୍ଛା ଅପରାଜିତା, ତମେ ତମ ଜୀବନରେ ସବୁଠୁ ଅଧିକ କାହାକୁ ଭଲ ପାଅ?
ମୋ ଭଲ ପାଇବା କଥା କାହିଁକି ପଚାରୁଛନ୍ତି?
ନାଇଁ, ଏମିତି ମାନେ just for general knowledge, general knowledge ପାଇଁ କହୁନ, କୁହ କୁହ କୁହ, ତମେ କୁହ କୁହ।
ମୋ ଓଲଟା ଖପୁଡ଼ିକୁ।
ଓଲଟା ଖପୁଡ଼ି, ଓଲଟା ଖପୁଡ଼ି, ଏମିତି ଆଉ ଗୋଟେ ନାଁ ଅଛି ନା?
ହଁ, ମୁଁ ତାଙ୍କୁ ଓଲଟା ଖପୁଡ଼ି ଡାକେ ଆଉ ସେ ମୋତେ ସର୍ଟ ସର୍କିଟ୍ ଡାକନ୍ତି। ମୋ ସ୍ୱାମୀ ସିଏ।
ତମକୁ ତମର ସେ ଓଲଟା ଖପୁଡ଼ି ରାନ, ତମେ ଖତ ଛାଡ଼ିବ ନାହିଁ କି ବାହାରକୁ ବାହାରିବନି, ପଛେ ବାହାର ପରିସ୍ଥିତି ଦା ହେଇଯାଉ।
ବୈଦ୍ୟ ମହାରାଜ,
ମୁଁ ତମକୁ ଯାହା କହିଲି ସେଇଆ ହିଁ କରିବ।
କିନ୍ତୁ
ନାଇଁ, କିନ୍ତୁ ତ ସେକେଣ୍ଡ କଥାବାର୍ତ୍ତା ନାହିଁ ବା କହିଲି।
ମୁଁ ତୁମକୁ କେମିତି ବୁଝେଇବି ଅପରାଜିତା, ବଡ଼ ବାପା, ରକ୍ତାଞ୍ଚଳ ଆଉ ଆଳି ପିଇସି ମିଶି ତମ ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି। ତମକୁ ବଞ୍ଚେଇବା ମୋ ଦାୟିତ୍ୱ। ତମ ଜୀବନ ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ଏ ବାପାମାନେ, ଏବେ ମଣ୍ଟି ବାବୁଙ୍କ ଗାଡ଼ି ଡିକିରେ ବସିବାକୁ ରାଜି ହେଇଯାଅ। ରାସ୍ତାରେ ଗଲାବେଳେ ଭୋକ ହବ, ଜଳଖିଆ ଫଳଖିଆ ଦେବି କି? ଅନାନି, ବହୁତ ରଙ୍ଗ ଦେଖଉଛୁ। ଏଇନା ତ ତୁ ବନ୍ଧା ହେଇଛୁ, ଗୋଟେ ଗୋଇଠା ପକେଇବି ଯେ ତୋର ଅନ୍ତ ବୁଦୁଳା ବାହାରି ଯିବ ରେ ପୁଅ। ଆରେ ହେ, ଏଇଟା କ'ଣ ଏମିତି ହଉଛି? ସକାଳୁ ପାଇଖାନା କ୍ଲିୟର ହେଇନି କି?
ହେ ବଳା କାକା, ଚିଡ଼ିଆଖାନାରେ ଯେମିତି ଗଧିଆ ମାନଙ୍କୁ ଚିଡ଼ାନ୍ତି, ତମେ ୟାକୁ ଚିଡ଼ଉଛ କାହିଁକି? ଏଗୁଡ଼ାକୁ ତ ଏବେ ମୁଁ ଥାନାକୁ ନେଇକି ଯିବି। ଏଇ ଚାଲ ବେ, ଚାଲ।
ଚାଲ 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 ବେ। ଏ ମଣ୍ଟି ବାବୁ, ଏ ମଣ୍ଟି ବାବୁ, ଇଏ ମଣିଷ ନା ବାଇଗଣ ପଲେଇ ଆମ୍ବ? ଏତେ ବଡ଼ ଖଣ୍ଡା ଧରି କ'ଣ ଉଭା ହେଲାଣି?
ଇଏ ଆଉ ଗୋଟେ କୋଉ କୁଜି ଗୁଣ୍ଡା ହେଇଥିବ।
ଏଇ, ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ହଁ, ମୁଁ ଚିହ୍ନି ପାରିଲି। ଆରେ ତମେ ମଧୁପୁର ଭଗିଆଟି, ତମ ମା ଆଶା କର୍ମୀ ଅଛି ନା କ'ଣ? ଆରେ ଭଗିଆଟା।
ଏ ଚାକର, ଚାକର ହେଇକି ରହ।
ଏ ମଣ୍ଟି ବାବୁ,
ତମେ ୟା କଥା କାହିଁ ଶୁଣୁଛ ଯେ? ବଡ଼ ବୈଦ୍ୟ ଆଇଲେ ଆକୁ ଏମିତି ସେକା ମାରି ମାରି ମଶାଣି କରିଦେବେ। ତମେ ଜଲ୍ଦି ଏମାନଙ୍କୁ ଡିକିରେ ପାର୍ସଲ କରିଦିଅ।
ଏଇ ଚାଲ ଚାଲ।
ମତେ ଲାଗୁଛି ଇଏ ବୋଧେ ଗୁଣ୍ଡାମାନଙ୍କର ସର୍ଦ୍ଦାର। ଆ ହାତରେ କଣ ଏତେ ବଡ଼ ଖଣ୍ଡା?
ୟା ଘର ବୋଧେ ଖୋର୍ଦ୍ଧା। କୋଉଠି ପାଇକ ଆଖଡ଼ା କରୁଥିଲା, ଏଠିକି ପଶି ଆସିଛି ଆଉ। ଓ ମଣ୍ଟି ବାବୁ, ଚାଲ ଚାଲ, ୟାକୁ ଆଗ ଗାଡ଼ି ଡିକିରେ ପୁରେଇ ଦବା। ଇଲୋ ମୋ ବୋଉଲୋ, ମଣ୍ଟି ବାବୁଙ୍କ ଆଖି କ'ଣ ଲାଲି ହେଇଗଲାଣି? ୟା ଆଖି ବି କ'ଣ ନାଲି ହେଇଗଲାଣି? ଏ ବାଇଗଣ ପଲେଇ, ତୋ ଆଖି ନାଲି କି ମଣ୍ଟି ବାବୁଙ୍କ ଆଖି ବି ନାଲି? ତୁ କ'ଣ ଆମ ମଣ୍ଟି ବାବୁଙ୍କୁ ଗୁଣିଗାରେଡ଼ି କରିଦେଲୁ କିରେ? ଇଏ ତମେ କୋଉ ତେଲ ଲଗାଉଛ କି ତମର ଏତେ ବାଳ?
ଭୋଳା, ତୋ ଆଖି ବି ଲାଲ ପଡ଼ିଗଲାଣି। ମୁଁ ଜାଣିବାରେ ରକ୍ତାଞ୍ଚଳ ସମସ୍ତଙ୍କର ଆଖି ଲାଲ କରିପାରେ।
ହଁ, ତୁ ଯାହା ଜାଣିଲୁ ଏକଦମ ଠିକ ଜାଣିଲୁ। ଏବେ ସମସ୍ତଙ୍କ ଆଖି ଲାଲ ହବ, ଲାଲ, ରକ୍ତ ଭଳି ଲାଲ। ଓ ସମସ୍ତେ ଏଠି ରକ୍ତାଞ୍ଚଳର ଦାସ ପାଲଟି ଯିବେ, ଦାସ। ତମେ ଏମାନଙ୍କୁ ମାରିପାରିବ, କିନ୍ତୁ ମତେ ନୁହଁ, କେବେ ବି ନୁହଁ। ଏଇ, ମୋ ଶକ୍ତିକୁ ବିରୋଧ କରନା କହିଦଉଛି।
ବଡ଼ ବୈଦ୍ୟ କୁଆଡ଼େ ଗଲ?
ଆଜି ତତେ ଜୀବନରୁ ମାରିଦେବି। ତୁ ଆଜି ରହ କହୁଛି, ରହିଯା କହୁଛି। ଏଇ, ମୋ ସାଙ୍ଗରେ ଖେଳନା କହିଦଉଛି, ନହେଲେ ମରିବୁ, ମରିବୁ ତୁ। ଯାଅ, ଧର ତାକୁ, ଧର ତାକୁ।
ଏଇ ଏଇ ଏଇ, କଣ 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 କଣ, ଏଇ ଏଇ, କଣ ଚାଲିଛି କିଲେ? କଣ ଚାଲିଛି କି? ହଁ, ଏ ତମମାନେ ସମସ୍ତେ କଣ ଏଇ ସାନ ବୈଦ୍ୟ ପଛରେ ପଡ଼ିଛ? ମୁଁ କିଛି ବୁଝିପାରୁନି। ବୁଢ଼ାର ମାଦ ବୋଧେ ଭୁଲିଗଲଣି ତମେ। ଛାଡ଼ ଛାଡ଼ ଛାଡ଼।
ଇଏ ବାପରେ, ଇଏ ପୁଣି କିଏ? ଏଇଟା ଗୋଟେ ଗୁଣ୍ଡା ନା ରକ୍ତାଞ୍ଚଳ?
ଏଇ, ତୁ ଆଉ ତୋ ଶିଷ୍ୟ ମୋ ଲୋକମାନଙ୍କୁ ମାରିଲ। ଏବେ ତୋର ଦମ ଅଛି ତ ମତେ ମାରିକି ଦେଖା, ମାର। ଆବେ, ତୁ ଆଉ ସିଏ ମୋ ଲୋକମାନଙ୍କୁ ମାରିଥିଲ ନା? ଏବେ ତମେ ମରିବ। ତମେ ଦିଟା ମୋରି ହାତରେ ମରିବ, କେହି ରଖିପାରିବେନି।
ବୁଝିଲେ ଧନ, ତୁ ମୋର ଚାହିଁଲେ ବି କିଛି କରିପାରିବୁନି, ବୁଝିଲ? ଦେହଟା ଯେମିତି ହେଇନି କି, ତ ବୁଦ୍ଧିଟା ବି ଠିକ୍ ସେମିତିଆ। ମାନେ କ'ଣ କହିଲୁ, ତୋ ଖରାପ ଭାବିନି, ତୋ ଦେହଟା ଟୋଟାଲ ଦେଶୀ ପୋଟଳ ଭଳିଆ ଦେଖାଯାଉଛି। ଇଏ କଣ, ଇଏ ତୁ ମୋର କିଛି ଆଲୁଅ କରିପାରିବୁନି ଭାଇ। ବାକି ଲୋକ କେମିତି ଆଲୁଅ କରିବୁ ମୁଁ ଟିକେ ଦେଖିବି। ଦେଖିବା, ଦେଖା ଦେଖା, ନାଇଁ ତୁ ଦେଖା ଦେଖା, ତୁ ଟିକେ ଅପେକ୍ଷା କର, ଅପେକ୍ଷା କର ଟିକେ ତୁ।
ମରିବୁ, ମରିବୁ ତୁ, ଦେଖ।
ହଁ ଦେଖ, ଏଇ ଯୋଉ ବାପୁ ଏ ଭାଇ, କଣ୍ଟ୍ରୋଲ ହଉନି, ଗୋଟେ ଡିସ୍କ ବ୍ରେକ୍ଟେ ଲଗେଇ ଦିଅ, ବଢ଼ିଆ ୱଣ୍ଡରଫୁଲ୍ କଣ୍ଟ୍ରୋଲ ରହିବ।
ଆରେ, ବାପା ତ ରକ୍ତାଞ୍ଚଳ ସହିତ ପଙ୍ଗା ନେଉଛନ୍ତି। ଏବେ ମତେ କିଛି କରିବାକୁ ହବ। ଏ ରକ୍ତାଞ୍ଚଳ ଭାରି ଶକ୍ତିଶାଳୀ, ଇଏ ମୋ ବାପାଙ୍କର କିଛି କରିଦେବ ତ?
ତତେ ଆଜି ମୁଁ
ମୋର ଯାହା କରିବାକୁ ଅଛି ମୁଁ କରିବି।
ବ୍ରୋ, ଏ ବୈଦ୍ୟଟାର ଚେଲା କେମିତି ଚାହିଁଛି ଦେଖ। ଏଇ ମୌକାରେ ଏଇଟାକୁ ମାରିଦେବା ଦରକାର। ମାରିଦିଅ।
ନାଇଁ ନାଇଁ ନାଇଁ, ଠିକ ଠିକ।
ମାରିଦିଅ।
ହଁ, ଅପେକ୍ଷା ତ କର ନା, ତୁ କରିଦେ ନହେଲେ ତ ୱେଟ୍ ତ କର।
ମୋର ତ କାମ କରୁନି ଶକ୍ତି। ବ୍ରୋ, what happen? ଆପଣଙ୍କ ଶକ୍ତି କୁଆଡ଼େ ଗଲା? No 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 no, ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି। ଟ୍ରାଏ କରନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ ଇମିଡିଏଟଲି।
ଆରେ ହଁ, ଶକ୍ତି ତ ଥିଲା, କୁଆଡ଼େ ଗଲା ମୁଁ ବି ବୁଝିପାରୁନି। ର ର ର ର। ଆଳି, ଇଏ କ'ଣ ହଉଛି? ମୋ ଶକ୍ତି କ'ଣ ପାଇଁ କାମ କରୁନି? ତାମାନେ ବୋଧେ କୁହୁକ ପଥରେ ଦୁନିଆରେ ଆଉ ନାହିଁ।
କୁହୁକ ପତ୍ର 1/4 ଆପଣଙ୍କ ପାଖରେ ଥିଲା ନା?
ଆରେ ହଁ, ତୁ ତ ନିଜେ ଯାଇଥିଲୁ ନା ରଖିବା ପାଇଁ। ତନ୍ତ୍ର ତାହେଲେ କାମ ଦଉନି କ'ଣ ପାଇଁ?
ମାଇ ଡେଭିଲ୍ ବ୍ରୋ, ମତେ ଲାଗୁଛି କୁହୁକ ପତ୍ର ଧୀରେ ଧୀରେ ତା ଶକ୍ତି ହରେଇ ବସିଛି।
ଆରେ ଏସବୁ ଠିକ ଅଛି ଯେ, କିନ୍ତୁ ଆଳି ଆମେ ଗୁରୁଦେବକୁ କେମିତି ସାହାଯ୍ୟ କରିବା କହ?
ଓ ମାଇ ଡେଭିଲ୍, ଏବେ କ'ଣ କରିବା ବ୍ରୋ? କ'ଣ କରିବା ଆମେ? ଗୁରୁଦେବକୁ ଆମେ ହେଲ୍ପ କେମିତି କରିବା? ମୁଁ କିଛି ବୁଝିପାରୁନି।
ତୁ ସେ ବୈଦ୍ୟ ନା? ଏବେ ତୋର ଶେଷ ହବାର ସମୟ ଆସିଗଲା। ମୋ ସହିତ ଏମିତି କାହିଁକି ହଉଛି? ମତେ ଲାଗୁଛି ଏ କାମ ସବୁ ସେ ଲଡୁର। ଲଡୁ, ଆରେ କୋଉଠି ଅଛୁ? ସାହସ ଅଛି ତ ମୋ ସାମ୍ନାକୁ ଆସ। ମୁଁ ଭଲ ଭାବରେ ଜାଣିଛି ଏ କାମ ସବୁ ତୋର। ମୁଁ ଭଲରେ କହିଦଉଛି ଲଡୁ, ମୋ ସାମ୍ନାକୁ ଆସ।
ଏମିତି କରନି କହିଦଉଛି ଲଡୁ, ମୋ ସାମ୍ନାକୁ ଆସ।
ଯଦି କଲି ତ ତୁ କ'ଣଟା କରିବୁ ରେ? ଆଜି ତୋ ଭାଗ୍ୟରେ ଗୁଡ଼ାଏ ମାଡ଼ ଅଛି ରେ ରକ୍ତାଞ୍ଚଳ, ଅପେକ୍ଷା କର।
ଏ ଲଡୁ, ସାହସ ଅଛି ତ ମୋ ସାମ୍ନାକୁ ଆସ।
ଲଡୁ ନୁହଁ, କାର୍ତ୍ତିକ ମୁଁ। ତୋ ଆଗକୁ ମୁଁ କାହିଁକି ଯିବି? ଆଗେ କହ, ତୁ ମୋ ମା ପଛରେ କାହିଁକି ପଡ଼ିଛୁ? ଯଦି ତୁ ହାତ ଧୋଇ ପଡ଼ିଛୁ ତାହେଲେ ଆଜି ତୋ ଧୁଲେଇ ହବା ନିଶ୍ଚିତ।
ଏଠିକି ଆସିକି ତୁମ କାମ କରେଇ ଦବୁନି। ବାହାର କର ମତେ।
ଏ ରକ୍ତାଞ୍ଚଳ, କେବଳ ମୁଁ ନୁହେଁ, ଏମାନେ ବି ମୋ ସହିତ ଆସିଛନ୍ତି। ଦେଖୁନୁ, ଦେଖ। ରେ ରେ ରକ୍ତାଞ୍ଚଳ, ଯେବେ ଯେବେ ତୋ ଭଳି ଅସୁରମାନେ ଏ ପୃଥିବୀକୁ ଅନିଷ୍ଟ କରିବେ, ସେବେ ସେବେ ମା ଦୁର୍ଗା ଅପରାଜିତା ହେଇ ପୃଥିବୀକୁ ଓହ୍ଲେଇବେ। ସେ ଏକା ନୁହଁ, ଅସୁର ବିନାଶ କରିବାକୁ ଆମେ ସମସ୍ତେ ଆସିବୁ। ଥରେ ନୁହଁ, ହଜାର ଥର।
ଇଏ କ'ଣ ଭାଇ? ଭାଇ, ସେ ଲଡୁ ସିନା ନାହିଁ, କିନ୍ତୁ ଦେବତାମାନଙ୍କର ଫ୍ୟାମିଲି ପ୍ୟାକ୍ ଆମ ଘରେ।
ଆରେ ହଁ, ମତେ ବି ସେଇଆ ଲାଗୁଛି, ସ୍ୱର୍ଗରେ ଆଙ୍କର କାମଧନ୍ଦା ନାହିଁ ବୋଧେ କିଛି, ସବୁ ଟୋଟାଲ ପଳେଇ ଆସୁଛନ୍ତି।
ନୋ ବ୍ରୋ, ଚାଲନ୍ତୁ ଦେଖିବା ଏମାନଙ୍କୁ ଆଜି ଛାଡ଼ିବାନି।
ହେଁ, ଆଳି ଆଳି ଆଳି, ରହିଯା, କ'ଣ ତୁ କରୁଛୁ? ପାଗଳା ହେଇଗଲୁଣି କି? ହେଁ, ପ୍ରଥମ କଥା ହେଲା ଦଶହରା ଟାଇମ୍, ଆଉ ଆମମାନେ ରାକ୍ଷସ। ଏଇ ଯେଉଁ ଦେବାଦେବୀ ଦଶହରା ଟାଇମ୍ରେ ଏଇ ଯେଉଁ କତା ଧରିକି ପୁରା ଯେଉଁ ନଡ଼ିଆ କାଟିଲା ଭଳିଆ କାଟି ପକେଇବେ ବିନା ୱାରେଣ୍ଟରେ, ଜମା ନାହିଁ। ମରିବାକୁ ଯାଉଥିଲୁ ନା କ'ଣ? ହୁଁ, ବୁଝ।
ଆରେ ମୂର୍ଖ ରକ୍ତାଞ୍ଚଳ, ତତେ ବିନାଶ କରିବାକୁ ଆମକୁ ଗୋଟେ ମୁହୂର୍ତ୍ତ ବି ଲାଗିବନି। ଦେବୀ ଭଗବତୀଙ୍କର ଆଜ୍ଞା ନାହିଁ ବୋଲି ତତେ ଆଜି ଆମେ କ୍ଷମା କରୁଛୁ।
ମନେ ରଖ ରକ୍ତାଞ୍ଚଳ, ଏ ଦୁନିଆର ପ୍ରତ୍ୟେକ ନାରୀ ଗୋଟିଏ ଗୋଟିଏ ଦୁର୍ଗା। ଦୁର୍ଗାଙ୍କୁ ବିପତ୍ତି ଆସିଲେ ମହିଷା ପରି ତୋର ବିନାଶ ହବା ନିଶ୍ଚିତ।
କାଲି ସକାଳ ଯାଇ ତୁ ନିଜକୁ ମୁକ୍ତ କରିପାରିବୁନି। କାଲି ସୂର୍ଯ୍ୟୋଦୟରେ ହିଁ ତୁ ନିଜକୁ ଏ ବନ୍ଧନରୁ ମୁକ୍ତ କରିବୁ। ଭଗିନୀ ବୀଣାପାଣି, ଅନ୍ୟମାନଙ୍କୁ ଆମେ ଏବେ ରକ୍ତାଞ୍ଚଳ ପ୍ରଭାବରୁ ମୁକ୍ତ କରିବା ଦରକାର। ଅବଶ୍ୟ।
ଆସୁଛି ମୁଁ। କେବେ ବି ନିଜକୁ ଏକା ବୋଲି ଭାବିବନି। ଯେତେବେଳେ ଏ ଘରକୁ ବିପତ୍ତି ଆସିବ, ସେତେବେଳେ ଆମେ ଘରକୁ ନିଶ୍ଚୟ ଆସିବୁ।
ରାତି କେତେବେଳେ ପାଇବ କେଜାଣି?
ବ୍ରୋ, ସେ ଦେବାଦେବୀ ମାନେ ସିନା କହିଦେଇକି ଚାଲିଗଲେ, ଯଦି ସତ ସତିକା ସକାଳ ହେଲା ବେଳକୁ ଗୁରୁଦେବ ଦେହରୁ ରସି ନ ଖୋଲେ ତ ତାହେଲେ?
ନାଇଁ ଆଳି, ଅସୁରମାନେ ମିଛ କୁହନ୍ତି, ଦେବତାମାନେ ନୁହଁ। ଠିକ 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 ଗୁରୁଦେବ, ମୁଁ କେତେ ବଡ଼ ମିଛୁଆ ସେଇଥିରୁ ବୁଝିପାରୁଛି। ରାତି ପାଇ ଆସିଲାଣି, ଟିକେ ଅପେକ୍ଷା କର।
ୱାଓ ଗୁରୁଦେବ, ଦେଖନ୍ତୁ, ଆପଣ ଏବେ ଧୀରେ ଧୀରେ ବନ୍ଧନ ମୁକ୍ତ ହଉଛନ୍ତି, ଦେଖନ୍ତୁ ଭଲସେ।
ଏବେ ମୁଁ ବନ୍ଧନ ମୁକ୍ତ ମର୍ତ୍ତେଶ୍ୱର, ବନ୍ଧନ ମୁକ୍ତ। ଏବେ ମୁଁ ଦେଖିବି ସେ ଅପରାଜିତାକୁ ଏ ରକ୍ତାଞ୍ଚଳ କବଳରୁ କିଏ ରକ୍ଷା କରିବ।
ଗୁରୁଦେବ, ଅମାବାସ୍ୟା ତିଥି ସରିଗଲାଣି, ଆଉ ଏବେ ଅପରାଜିତାକୁ ବଳି ପକେଇବା ଅସମ୍ଭବ। ଯାହା କିଛି ହବ ଗୋଟେ ମାସ ପରେ। ମତେ ସିରିୟସଲି ବ୍ରୋ ବହୁତ ଟେନସନ ଲାଗୁଛି।
ନାଇଁ ଆଳି, ଦେବତା ଅସୁରଙ୍କର ଏ ଲଢ଼େଇ ମାସେ କଣ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଚାଲିବ।
ନାଇଁ ଗୁରୁଦେବ, ସେସବୁ ଜିନିଷ ଠିକ୍ ଅଛି ଯେ, କିନ୍ତୁ ପରବର୍ତ୍ତୀ ଯୋଜନାଟା କ'ଣ?
ମର୍ତ୍ତେଶ୍ୱର, ଆଉ ଗୋଟେ ଅମାବାସ୍ୟାକୁ ଅପେକ୍ଷା। ମୋତେ ଏବେ ଖୁନି ଗୁମ୍ଫାକୁ ଯାଇ ସାଧନା କରିବାକୁ ପଡ଼ିବ।
ଗୁରୁଦେବ, କାଲି ମୋର ବି କିଛି ଶକ୍ତି କାମ ଦେଲାନି। ଲାଗୁଛି କୁହୁକ ପଥର ଖଣ୍ଡ ଖଣ୍ଡ ହେଲା ପରେ କୋଉଠି ନା କୋଉଠି ଟିକେ ଗଡ଼ବଡ଼ ହେଇଛି।
ତାହେଲେ ଆଉ ଡେରି କାହିଁକି? ମୋ ସାଙ୍ଗରେ ଯିବା ପାଇଁ ବାହାରି ପଡ଼।
ହେଲେ ଗୁରୁଦେବ, ଆପଣ କ'ଣ ଏଇ ବେଶରେ ଯିବେ? ଯଦି ଘର ଲୋକ ଜାଣିଗଲେ ତ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆପଣ ଫାର୍ଷ୍ଟ ରୂପ ତ ବଦଳାନ୍ତୁ।
ଅପରାଜିତା, ଏ ଅମାବାସ୍ୟାରେ ତୁ ଖସିଗଲୁ, କିନ୍ତୁ ଆସନ୍ତା ଅମାବାସ୍ୟାରେ ତୋ ମୃତ୍ୟୁ ନିଶ୍ଚିନ୍ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।